କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସେମିଳିଗୁଡା ଧରା ସାହି ବାସିନ୍ଦା ପୁରୁଣା ଲୁହା ଓ ପ୍ଲାଷ୍ଟିକ ଜିନିଷ ବ୍ୟବସାୟୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ସାହି ଭିତରେ ପୁରୁଣା ଲୁହା ଓ ପ୍ଲାଷ୍ଟିକ ବେପାରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ହେଉଥିବା କହିଛନ୍ତି। ରାସ୍ତା ଓ ଡ୍ରେନ୍ ଉପରେ ବସ୍ତା ବସ୍ତା ଜିନିଷ ରଖିଦେଉଛନ୍ତି, ଯାହାଫଳରେ ଚାଲିବା ପାଇଁ କିମ୍ବା ବାଇକ୍ ନେବା ପାଇଁ ବାଧାପ୍ରାପ୍ତ ହେଉଛି। କେତେକ ଲୋକ ବାଇକ୍ରେ ପଡ଼ି ଆହତ ହେଉଥିବା କହିଛନ୍ତି। ଏହିପରି ଜିନିଷ ରଖିବା ଦ୍ୱାରା ସାହିରେ ସମସ୍ତ ପ୍ରକାର ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ବ୍ୟାପୁଥିବା ଅଭିଯୋଗ କରିଛନ୍ତି। ସୁନାବେଡ଼ା ପୌର ପରିଷଦକୁ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ସୁଫଳ ହେଉନଥିବା କହିଛନ୍ତି। ସାହି ଲୋକ ବ୍ୟବସାୟୀମାନଙ୍କୁ କହିଲେ ଶୁଣୁନଥିବା ଓ ଗଣ୍ଡଗୋଳ କରୁଥିବା କହିଛନ୍ତି। ରାସ୍ତା ଉପରେ ରଖାଯାଇଥିବା ଜିନିଷ ଉଠାଇ ଅଲଗା ଜାଗାରେ ନେବା ପାଇଁ ସାହି ବାସିନ୍ଦା କହିଥିଲେ, କିନ୍ତୁ ବ୍ୟବସାୟୀମାନେ ଶୁଣିଲେନି। ଫଳରେ ଗଣ୍ଡଗୋଳ ହୋଇ ପୋଲିସ ଥାନା ପର୍ଯ୍ୟନ୍ତ ଅଭିଯୋଗ ହୋଇ ଜଣାପଡ଼ିଛି। ପରେ ତାହାର ସମାଧାନ ମଧ୍ୟ ହୋଇଛି। କିନ୍ତୁ ସେହି ଭିତରେ ସାହି ଭିତରେ ସବୁବେଳେ ଜିନିଷ ଗୁଡ଼ିକ କିଣା ହେଉଥିବା ବେଳେ ଆମେ ଶୋଇଥିବା ସମୟରେ ବିଭିନ୍ନ ଆଡ଼ରୁ ଚୋରି ଜିନିଷ ରାତି ଆଦରେ ଆସୁଥିବା ବେଳେ ଆମ ପାଇଁ ସମସ୍ୟା ହେଉଛି। ସାହିର ଛୋଟ ପିଲାମାନେ ଘରେ ଥିବା ଜିନିଷ ଗୁଡ଼ାକ ବିକି ଦେଉଛନ୍ତି ବୋଲି କହୁଥିବା ଶୁଣିବାକୁ ମିଳିଛି। ରାସ୍ତା ଉପରେ ରଖାଯାଇଥିବା ଜିନିଷ ତୁରନ୍ତ ଅଲଗା ସ୍ଥାନକୁ ସ୍ଥାନାନ୍ତର କରାନଗଲେ ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବେ ବୋଲି କହିଛନ୍ତି।
ସମସ୍ୟା ଗଲେ ଆମର ଚାଲିବାକୁ ରାସ୍ତା ଠିକ୍ ନାହିଁ। ରାସ୍ତା ମଝିରେ ତାଙ୍କେ ଯେଉଁ ବିଜନେସ୍ କରୁଛନ୍ତି, ପୁରା ଯେଉଁ ବସ୍ତା ବସ୍ତା ଯେଉଁ ଆଟା ଫାଟା ଯେଉଁ ରଖୁଛନ୍ତି, ପ୍ଲାଷ୍ଟିକ୍ ସାମାନଟା, ଚାଲିବାକୁ ରାସ୍ତା ନାହିଁ। ମୁଁ ଦିନେ ବି ଗାଡ଼ିରେ ସେଠି ପଡ଼ିଯାଇଥିଲି। ଆଉ ଗଲେ ବି ଆମେ ସାଇଡ଼୍ କରିବାକୁ ତାଙ୍କେ ସାଇଡ଼୍ କରିବେନି, ଡାଇରେକ୍ଟ ମାନେ କ'ଣ କହିଲେ ପାଟି ତୁଣ୍ଡ କରୁଛନ୍ତି, ଝଗଡ଼ା କରିବାକୁ ଆସୁଛନ୍ତି। ତାପରେ ବି ମୁଁ ବି ନିଜେ ଯାଇଥିଲି ମ୍ୟୁନିସିପାଲିଟି ଅଫିସରେ ରିପୋର୍ଟ ଦେବା ପାଇଁ, ସରି, ଯେଉଁଟା କହିବା ପାଇଁ। ତାଙ୍କେ ଆକ୍ସନ୍ ନେଲେ ନ ନେଲେ ମୁଁ କହିପାରିବିନି। ତୋର ଆସିଥିଲେ, ତାଙ୍କେ କହିଲେ କ'ଣ ଫାଇନ୍ ଦେଲେ କି ନ ଦେଲେ ମୁଁ ସେଇଟା ଜାଣିନି। ସେଥିରୁ ବି ଆଉ ଛାଡ଼ିଲେ ନାହିଁ। ପୁରା ଟୋଟାଲ୍ ସାହିଟା ପୁରା ପ୍ରୋବ୍ଲେମ୍ ହେଉଛି। ତାପରେ ଆମର ଛୋଟିଆ ଯେଉଁ ପିଲା ଯାକ ଅଛନ୍ତି, ଚୋର ବୁଦ୍ଧି ବି ଶିଖିଗଲାଣି ଆଜ୍ଞା। ତାଙ୍କେ ଆଜି କାଲି ପରଦିନ ବି ଦେଖିଲି, ପିଲାମାନେ ସବୁ ଛୋଟିଆ ମୋଟିଆ ଯେଉଁ ଜିନିଷ ମିଳିଲା ସାହିରେ ନେଇକି ବିକା ବିକି କରିଦେଉଛନ୍ତି। ମାନେ ପିଲାମାନେ ଟ୍ୟୁସନ୍ ସ୍କୁଲ ଗଲାଟା କିଛି ନାହିଁ, ଶିଖୁନାହାନ୍ତି। କିନ୍ତୁ ଏ ଜିନିଷଟା କ'ଣ ଆମକୁ ଏ ଲାଇନ୍ରେ ବିଜନେସ୍ ନ କରନ୍ତୁ, ତାଙ୍କେ ବିଜନେସ୍ କରନ୍ତୁ, କିନ୍ତୁ ଏ ସାହିଟା ଛାଡ଼ିକି ବାହାରେ ବିଜନେସ୍ କରନ୍ତୁ।
ଆଚ୍ଛା, ସେ ପ୍ଲାଷ୍ଟିକ ଜିନିଷ ରଖିବା ଦ୍ୱାରା ସାହିର ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି।
ଜ୍ୱର, ମ୍ୟାଲେରିଆ, ଡେଙ୍ଗୁ ଏସବୁ ବି ହେଉଛି, ପାଣି ଷ୍ଟକ୍ ହେଇଯାଉଛି।
దొంగతనాలు కూడా నేర్చుతున్నారు।
ସାହିରେ କିଏ ଏବେ ଶାନ୍ତି ବି ରହିପାରୁନାହାନ୍ତି। ଏ ଦୁଇଟା ଦୋକାନ ଯୋଉଟା ଅଛି ଦୁଇଟା, ରାତି ନିଦରେ କିଏ ରହିପାରୁନାହାନ୍ତି, ଲେଡ଼ିସ୍ ଯାକ ରହୁଛନ୍ତି।
ଦୁଇଟା ଫ୍ୟାମିଲି ପାଇଁ 100ଟା ଘର ଏଇଟା ଅସୁବିଧା।
ବହୁତ ଅସୁବିଧା ହେଉଛନ୍ତି ସାର୍।
କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।